ଓମ୍। ହେ ମନୁଷ୍ୟ, ଏ କଳିଯୁଗର ପ୍ରତ୍ୟେକ ମନୁଷ୍ୟକୁ ମୋ ତରଫରୁ ଏ ଉପଦେଶ କି ହେ କଳିଯୁଗ ମନୁଷ୍ୟ, ନିଜର ଜୀବନର ଅର୍ଥକୁ ବୁଝ। ଆଜି ଯଦି ଯିଏ ଜଗତ ଜନନୀ, ଗାବୋ ବିଶ୍ୱସ୍ୟ ମାତରଃ, ଆର ଅର୍ଥ ହେଉଛି ଗାଈ ହିଁ ବିଶ୍ୱର ମା। ଯଦି ବିଶ୍ୱର ମା ଆଜି ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ମା ଇଏ ହେଲା। ତେଣୁକରି ଯଦି କଳିଯୁଗର ଲୋକ ଯଦି ନ ସୁଧୁରିଲେ, ମାର ଏ ହାଲକୁ ଯଦି ନ ବଦଳିଲେ, ତାହେଲେ ଆମ ସାଧୁସନ୍ତଙ୍କର ଭଗବାନଙ୍କୁ ଯେଉଁ ବିନତି ଅନୁରୋଧ, ସେ ଜିନିଷ ଅତି କମ୍ ସମୟ ଭିତରେ ଏ କଳିଯୁଗ ଲୋକମାନଙ୍କୁ ଭୋଗିବାକୁ ପଡ଼ିବ। ଆଜି ଯେମିତି ମା ରୋଡ଼ ଉପରେ ପଡ଼ିଛି, କେହି ନିଜର ବୋଲି, ନିଜର ମା ବୋଲି କହିବା ପାଇଁ କେହି ବି ଆଜି ଆଗଭରା ହେଉନାହାନ୍ତି। ଦିନ ଏମିତି ଆସିବ, ଦିନ ଏମିତି ଆସିବ, ମଣିଷ ଏଇଭଳି ରୋଡ଼ରେ ପଡ଼ିକି ଛଟପଟ ହେଉଥିବ, କେହି କହିବେନି ଇଏ ମୋର ଭାଇ, ମୋର ମା, ମୋର ପୁଅ। ତ ହେ ମନୁଷ୍ୟ, ତୋ ଅବସ୍ଥା ଏଇଭଳି ହେବା ପୂର୍ବରୁ ତୁ ସୁଧୁରି ଯା। ଯଦି ମନୁଷ୍ୟ ତୁ ତୋର ସ୍ୱଭାବକୁ ବଦଳି ନଦେଲୁ, ନିଜର ପରର ଏ ଭାବନାକୁ ଯଦି ପରିତ୍ୟାଗ ନ କଲୁ, ତାହେଲେ ଏଇଭଳି ମାର ଯେଉଁ ଅବସ୍ଥା ହେଇଛି, ଏ ମନୁଷ୍ୟ ସମାଜର ଏ ଅବସ୍ଥା ବହୁତ କମ୍ ସମୟ ଭିତରେ ହେବ। ଦେଖନ୍ତୁ, ସକାଳୁଠୁ ଏପର୍ଯ୍ୟନ୍ତ ରୋଡ଼ ମଝିରେ ମା ପଡ଼ି ରହିଛି। ଲୋକମାନେ କେବଳ ଦେଖୁଛନ୍ତି, କେହି କହୁନାହାନ୍ତି କି ଏ ଗାଈ ମାଟି କାର, ଯାହାର ହେଉଛି ନା ହଉ, କିନ୍ତୁ ମୋର ଏ ପଞ୍ଚାୟତର ସରପଞ୍ଚ ଭାବରେ ମୋର ଦାୟିତ୍ୱ ଅଛି। ମୁଁ ନିଜେ ଗାଈର ପୁଅ, ତେଣୁକରି ମାର ଅସୁବିଧାଟା ମୋର ଅସୁବିଧା, ଏଇ ଗାଈ ମାର ଅସୁବିଧା ମୋର ଅସୁବିଧା। ତେଣୁକରି ଏ କଳିଯୁଗର ମନୁଷ୍ୟକୁ ମୋର ସନ୍ଦେଶ କି ହେ ମନୁଷ୍ୟ, ନିଜର କର୍ମକୁ ବୁଝ। ଯଦି ନ ବୁଝିଲୁ, ତାହେଲେ ଆଜି ଯେଉଁ ବିଶ୍ୱର ମାତା ଯେଉଁ ଅବସ୍ଥାରେ ପଡ଼ିଛି, କେହି ନିଜର ବୋଲି କହୁନ, ତାହେଲେ ଭୋଗିବା ପାଇଁ ତୟାର ରହ। ବହୁତ କମ୍ ସମୟ ବାକି ରହିଲା। ଏଇଭଳି ଭାବରେ ମନୁଷ୍ୟ ପଡ଼ି ରହିବ, ରୋଗାଗ୍ରସ୍ତ ହେଇକି ପଡ଼ି ରହିବ, କେହି କହିବେନି ଇଏ ମୋ ବାପା ବୋଲି, ଇଏ ମୋ ମା ବୋଲି, ଇଏ ମୋ ଭାଇ ବୋଲି। ତ କେହି କାହାକୁ ଛୁଇଁବେନି। ତେଣୁକରି କି ହେ ମନୁଷ୍ୟ, ନିଜ କର୍ମ ଅନୁସାରେ ବଦଳି ଯାଅ, କର୍ମକୁ ବୁଝ, ଆମେ କ'ଣ କରିବା ଉଚିତ। ତେଣୁକରି ହେ ମନୁଷ୍ୟ, ଆପଣମାନଙ୍କୁ ମୋର ବିନତି ଅନୁରୋଧ, ସମସ୍ତଙ୍କୁ ମୋର ଅନୁରୋଧ କି କର୍ମକୁ ସୁଧାର, ସତ୍ୟ और ଚଲ। ଯଦି ସତ୍ୟକୁ ଗ୍ରହଣ ନ କଲ, ତାହେଲେ କଳିଯୁଗ ସମାପ୍ତର ସମୟ ଆସିକି ପହଞ୍ଚିଲା। ଜୟ ଗୋମାତା।